ଆଜି ଆମର 7 ଦିନିଆ ଯେଉଁ ସମବାୟ ସପ୍ତାହ ରହିଛି, ତା'ର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହେଇଛି। ଆଜି ବିଭିନ୍ନ କାର୍ଯ୍ୟକ୍ରମ ସେ ତା ହାତରେ ରଖାହେଇଛି। ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେଉଁ ଲୋକମାନଙ୍କୁ ସମବାୟର ବିଷୟରେ ସଚେତନ କରିବା, ସମବାୟକୁ ଲୋକମାନଙ୍କ ପାଖରେ ପହଞ୍ଚିବା ଆଉ କେମିତି ସମସ୍ତଙ୍କ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରାହେଉଛି ସେ ବିଷୟରେ ମଧ୍ୟ ଲୋକମାନଙ୍କୁ ସଚେତନ କରିବା, ସୋ that ଅଧିକରୁ ଅଧିକ ସଂଖ୍ୟାରେ ଲୋକ ଏହାର ଲାଭ ନିଅନ୍ତୁ। ଆଜି ସକାଳେ ଗଡ଼ଦୌଡ଼ରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଯେଉଁ ବିଭିନ୍ନ ସୋସାଇଟିଜ୍ର ମେମ୍ବର ସେଇଠି ଭୁବନେଶ୍ୱରରେ ଉପସ୍ଥିତ ହୋଇଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟଶାଳା ମଧ୍ୟ କରାହେଉଛି। ସେମାନଙ୍କର କେମିତି କାପାସିଟି ବିଲ୍ଡିଂ କରାଯାଇପାରିବ, ତାଙ୍କର ସେମାନଙ୍କୁ କେମିତି ଟ୍ରେନ୍ କରାଯିବ, ସୋ that ସେ ସର୍ଭିସ୍ ଡେଲିଭରି ଆଉ ବେଟର୍ ହେଇପାରିବ, ଏସବୁ ଦିଗରେ କାମ କରାଯିବ 2 ଦିନରେ। ଆମର ତ ପ୍ରତି ଜିଲ୍ଲାରେ ଯେଉଁ ରଥ ଆଜିଠୁ ଆରମ୍ଭ ହେଇଛି, ସେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ବୁଲିବ, ସଚେତନତା ସୃଷ୍ଟି କରିବ, ପ୍ରତ୍ୟେକ ଗାଁ ମାନଙ୍କରେ ଏଇଟା ପହଞ୍ଚିବ, ସୋ that ଅଧିକରୁ ଅଧିକ ସଂଖ୍ୟାରେ ଲୋକମାନେ ସମବାୟର ସହିତ ଜଡ଼ିତ ହୁଅନ୍ତୁ।
ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ବି ଆମର 70ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳନ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଆଜି ସାରା ରାଜ୍ୟରେ ମହାସମାରୋହରେ ପାଳନ କରାଯାଉଛି। ଆଉ ଆମର ବ୍ଲକରୁ ଜିଲ୍ଲା, ରାଜ୍ୟସ୍ତରୀୟ ପ୍ରତି କ୍ଷେତ୍ରରେ ଆମର ସମବାୟ ପାଳନ କରାଯାଉଛି।
ଆଜି ଯେଉଁ ରଥ ବୁଲିବାର ମୂଳ ଲକ୍ଷ୍ୟ କ'ଣ?
ରଥ ସମବାୟ ରଥ ବୁଲିବାର ମୂଳ ଲକ୍ଷ୍ୟ ହେଉଛି ଆମେ ଆମର ସମସ୍ତଙ୍କୁ, ଜନସାଧାରଣମାନଙ୍କୁ ସଚେତନ କରିବା ଯେ କେମିତି ସେମାନେ ସମବାୟ ବିଷୟରେ କିପରି ଅଧିକରୁ ଅଧିକ ଜାଣିବେ। ସେ ଆମର ସମବାୟ ହେଉଛି ଏମିତି ଏକ ପ୍ଲାଟଫର୍ମ ଯେ ଗୋଟିଏ ଅମ୍ବ୍ରେଲା ତଳେ ସମସ୍ତେ ସବୁ ସେକ୍ଟରକୁ ରହିଛି। ତେଣୁ ସମବାୟକୁ ଅଧିକରୁ ଅଧିକ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ କିମ୍ବା ଆର୍ଥିକ ଅନଗ୍ରସର ଯେ ଜନସାଧାରଣ ହୁଅନ୍ତୁ, ସମସ୍ତଙ୍କ ପାଖରେ ଆମର ପହଞ୍ଚାଇବା ପାଇଁ ସମବାୟ ରଥ ଆଜି ଉଦ୍ଘାଟନ କରାଗଲା। ଆମର 14ରୁ 20 ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯାଉଛି ଏବଂ ଏଇ 14ରୁ 20 ଭିତରେ ଆମର ପ୍ରତି ରାଜ୍ୟରେ, ମାନେ ପ୍ରତି ଜିଲ୍ଲାରେ ବି ସମବାୟ ପଠାଯାଇଛି। କେମିତି ବ୍ଲକ ସ୍ତରରୁ, ପଞ୍ଚାୟତ ସ୍ତରରୁ ଏବଂ ମାନେ ଜିଲ୍ଲା ସ୍ତରୀୟ ବୁଲିବା ସହିତ ରାଜ୍ୟ ସ୍ତର ପାଇଁକି ବି ସମବାୟ ରଥର ମାନେ ଆମର ଆଜି ଉଦ୍ଘାଟନ ହୋଇଛି। ଏଇଟା 14ରୁ 20 ପର୍ଯ୍ୟନ୍ତ ମାନେ ସମବାୟ ଆୱାରନେସ୍, ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଦିଆଯାଇଛି।
ଆମର ଭାରତବର୍ଷରେ ପ୍ରତ୍ୟେକ ବର୍ଷ ଚଳିତ ମାସ ନଭେମ୍ବର ମାସ 14, ଯେଉଁ ଚଳିତ ମାସ ନଭେମ୍ବର 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ସମବାୟ ସପ୍ତାହ ପାଳନ କରାଯାଏ। ସମବାୟ ସପ୍ତାହ ପାଳନର ଉଦ୍ଦେଶ୍ୟ ହେଉଛି ଆମେ ଅତୀତର ତ୍ରୁଟିକୁ ସୁଧାରି କରି ଭବିଷ୍ୟତର କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ବର୍ତ୍ତମାନ ପରିସ୍ଥିତିରେ କାର୍ଯ୍ୟ କରିବା। ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ପହଞ୍ଚାଇବା, ଅର୍ଥାତ୍ ରାଜ୍ୟ ସରକାର ଯେଉଁ ଯେଉଁ ସବୁ ସେବା ଲୋକଙ୍କ ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି ଏବଂ ଯେଉଁ ଯେଉଁ ସେବା ପ୍ରଦାନ କରୁଛନ୍ତି, ତାହାକୁ ତୃଣମୂଳ ସ୍ତରର ଜନସାଧାରଣ କିଭଳି ଭାବରେ ପାଇପାରିବେ, ସେଥିପାଇଁ ପ୍ରଚାର ପ୍ରସାରର ଏକ ଗୁରୁତ୍ୱ ରହିଛି। କାରଣ ଯୋଜନାକୁ ଯଦି ଆମେ ସମାଜର ସବୁଠାରୁ ନିମ୍ନ ସ୍ତରର ବ୍ୟକ୍ତିବିଶେଷ ପାଖରେ ପହଞ୍ଚାଇ ପାରିବା, ତାହେଲେ ଆମେ ଜାଣିପାରିବା ଯେ ଆମର ଉଦ୍ଦେଶ୍ୟ ବା ଆମର କର୍ତ୍ତବ୍ୟ ବା ଆମର ଚିନ୍ତାଧାରା ସବୁ ସଫଳ ହୋଇଛି। ତେଣୁ ବିଶେଷ କରି ଆମ ସମାଜର ଯେଉଁ 70% ବା 80% ହେଉଛନ୍ତି ଚାଷୀ, ସେ ଚାଷୀମାନଙ୍କର ପାଖରେ ସମବାୟ ସଂସ୍ଥା ମାଧ୍ୟମରେ ବା ସମବାୟ ରାଜ୍ୟ ସରକାରଙ୍କ ସମବାୟ ବିଭାଗ ଯେଉଁ ଯୋଜନା କରିଛନ୍ତି ଯେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀମାନଙ୍କୁ ବିନା ସୁଧରେ କୃଷି ଋଣ ପ୍ରଦାନ କରାଯାଉଛି ବା ଫସଲ ଋଣ ପ୍ରଦାନ କରାଯାଉଛି। ଏହି ଫସଲ ଋଣ ପ୍ରଦାନ କରିବାର ଉଦ୍ଦେଶ୍ୟ ହେଉଛି ଦୁଇଟି ଋତୁ ଯେଉଁ ରହିଛି ଆମର, ରବି ଋତୁ ଆଉ ଖରିଫ ଋତୁ, ସେଥିରେ ଚାଷୀମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ତାକୁ ବିନା ସୁଧରେ ତାଙ୍କର କୃଷି କାର୍ଯ୍ୟ କରି କିଭଳି ଭାବରେ ନିଜକୁ ସ୍ୱାବଲମ୍ବୀ କରିବେ ଏବଂ ନିଜ ନିଜର ଅର୍ଥନୈତିକ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ। ଦ୍ୱିତୀୟତଃ ଆଉ ଗୋଟିଏ କାର୍ଯ୍ୟକ୍ରମ ହେଉଛି ଆମର, ଏଇ କାର୍ଯ୍ୟକ୍ରମ ହେଉଛି ନଭେମ୍ବର 14ରୁ ନଭେମ୍ବର 20 ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବ, ତାହା ରାଜ୍ୟସ୍ତରର ଯେଉଁ ଯୁବକମାନଙ୍କୁ, ମହିଳାମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ କିଭଳି ସମବାୟ ଆନ୍ଦୋଳନ ସହିତ ଜଡ଼ିତ କରାଯିବ ଏବଂ ସମବାୟ ଆନ୍ଦୋଳନର ଉଦ୍ଦେଶ୍ୟ କ'ଣ, ତା'ର ନୀତି କ'ଣ, ତା'ର ମୂଲ୍ୟବୋଧ କ'ଣ ଏବଂ ସମବାୟ ସଂସ୍ଥା କାହିଁକି ଗଠନ କରାଯାଏ। ଏ ସଂସ୍ଥା ଗଠନ କରିବାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ବ୍ୟକ୍ତିର ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ବା ବ୍ୟକ୍ତିକୁ ସ୍ୱାବଲମ୍ବୀ କରିବା ବା ବ୍ୟକ୍ତିକୁ ତା'ର ଆର୍ଥିକ ଦୃଷ୍ଟିରୁ କିଭଳି ଭାବରେ ସେ ଭଲ ଭାବରେ ବଞ୍ଚିପାରିବ, ସେଥିପାଇଁ ତାକୁ ସୁଯୋଗ ଦିଆଯାଇଥାଏ। ଏହି 7 ଦିନ ଭିତରେ ବିଭିନ୍ନ ତର୍କ ପ୍ରତିଯୋଗିତା।
ଯେଉଁଟାକୁ ଆମର ଡିବେଟ୍ କହନ୍ତି, ତର୍କ ପ୍ରତିଯୋଗିତା, ରଚନା ଏବଂ ଆମର ଚିତ୍ରାଙ୍କନ, ଫୋକ୍ ଡ୍ୟାନ୍ସ, ଏସବୁ ମାଧ୍ୟମରେ ଆମେ ସମବାୟର ଉଦ୍ଦେଶ୍ୟ କ'ଣ ତାକୁ ଜନସାଧାରଣଙ୍କୁ ଜଣାଇଥାଉ। ଏବଂ ଏ ସମବାୟ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବା ପାଇଁ, ଘରେ ଘରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଚଳିତ ବର୍ଷ ମଧ୍ୟ ଆମର ଆହୁରି 1500ରୁ ଉର୍ଦ୍ଧ୍ୱ ପ୍ରାୟ ପ୍ରାଥମିକ କୃଷି ଋଣ ସେବା ସମବାୟ ସମିତି ଗଠନ କରିଛନ୍ତି। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମର ଓଡ଼ିଶାରେ ଯେତେ ଗୋଟି ପଞ୍ଚାୟତ ରହିଛି, ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ୟାକ୍ସ ବା କୃଷି ଋଣ ସମବାୟ ସମିତି ଗଠନ କରାଯିବ ଏବଂ ଆମେ ଯାହା ଯାହା ସବୁ ରାଜ୍ୟ ସରକାର ସୁବିଧା ଦେଉଛନ୍ତି, ତାକୁ କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ସମବାୟ ସପ୍ତାହ ମାଧ୍ୟମରେ ଆମେ ଆଜି ଏସବୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଚଳିତ ବର୍ଷ ମଧ୍ୟ ଆମର 30ଟି ଜିଲ୍ଲାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ସମବାୟ ରଥ ବର୍ତ୍ତମାନ ବୁଲିବାକୁ ପାଇଁ ସ୍ଥିର କରାଯାଇଛି। ଏହି ରଥ ପରିକ୍ରମା ମାଧ୍ୟମରେ ରାଜ୍ୟ ସରକାରଙ୍କ ଯୋଜନାକୁ ସମସ୍ତ ପ୍ରଚାର ପ୍ରସାର କରାଯିବ ଏବଂ ତା ସହିତ ଆଗାମୀ ଦିନରେ କିଭଳି ଭାବରେ ସମବାୟ ଆନ୍ଦୋଳନ ମାଧ୍ୟମରେ ଆହୁରି ସୁନ୍ଦର ହୋଇପାରିବ, ବ୍ୟାପକ ହୋଇପାରିବ ଏବଂ ଆମର ଚାଷୀମାନେ କିଭଳି ଭାବରେ ଅଧିକରୁ ଅଧିକ ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ଚେଷ୍ଟା କରାଯାଉଛି। ଜୟ ହିନ୍ଦ, ଜୟତୁ ସମବାୟ।